ରାସ୍ତାରେ ଗୁଳି ଫୁଟାଇଲେ ଆଉ ଟଙ୍କା ଛଡ଼ାଇ ନେଇ ଚାଲିଗଲେ। ଦେଖଣାହାରୀ ଜୀବନ ବିକଳରେ ସ୍ଥାନ ଛାଡ଼ି ପଳାଇଲେ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ଗୋପାଳପୁର ଏବଂ ପରେ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗିଳିଦା ଗାଁ ନିକଟରେ। ଆହତ ଯୁବତୀ ଜଣକ ହେଉଛନ୍ତି ବାହାନଗା ବ୍ଲକ ବରିପଦା ପଞ୍ଚାୟତ ଜଗନ୍ନାଥପୁର ଗାଁର ମହେନ୍ଦ୍ର ସେଠୀଙ୍କ ଝିଅ ଜ୍ୟୋତ୍ସ୍ନା ପ୍ରିୟଦର୍ଶିନୀ ସେଠୀ। ସେ ଗୋପାଳପୁରରୁ କମ୍ପ୍ୟୁଟର ଶିକ୍ଷା ସାରି ଘରକୁ ଫେରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ତାଙ୍କ ନିକଟକୁ ଆସି ଜୋର ଜବରଦସ୍ତ କରିବା ସହ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ଫାଙ୍କା ଗୁଳିଚାଳନା କରିବା ସହ ତାଙ୍କ ନିକଟରୁ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇ ସେଥିରୁ 1200 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ପରେ ଘଟଣାସ୍ଥଳରୁ ଗୁରୁତର ଯୁବତୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣା ପରେ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ତାଙ୍କର ସଡ଼ନ୍ କେଉଁଠୁ ବାହାରିକି ଗଲେ, ଆମେ ଆଉ ଜାଣି ତିନି ଜଣ ଥିଲେ।
କଳା ପଲସର?
ନା, ପଲସର ନୁହେଁ, ସେ ଗୋଟେ ମାନେ ଭଙ୍ଗା ଗାଡ଼ି, ଅଲଗା ଗାଡ଼ି, ଭଙ୍ଗା ଭାଙ୍ଗି ଯାଇଛି, ନମ୍ବର ପ୍ଲେଟ୍ ସବୁ ଇଏ ହେଇଯାଇଛି, ମାନେ ରଖିନାହାନ୍ତି ନମ୍ବର ପ୍ଲେଟ୍। ଆଉ ସେ ତାଙ୍କର ନେଇକି ଯାଇଛନ୍ତି। ତଥାପି ମୁଁ ତାଙ୍କ ଗାଡ଼ି ପଛଆଡ଼ୁ ଧରିଛି, ସେ କିନ୍ତୁ ଛାଡ଼, ସେ ନେଇକି ପଳେଇଗଲେ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।